ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆଜି ଏଭଳି ଏକ ପଦକୁ ଆମ୍ଭେମାନେ ନେଇଛୁ ମହାପୁରୁଷଙ୍କର ଜାଇଫୁଲ ମାଳିକାରୁ, ଯେଉଁ ପଦରେ ମହାପୁରୁଷ ଲେଖିଛନ୍ତି, ଶିଷ୍ୟ ରାମଦାସଙ୍କୁ କହିଛନ୍ତି, ବାବୁରେ, ଏମିତି କଳିଯୁଗରେ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ କ'ଣ କରିବ ନା ହଟ ଚମକକୁ ବିଶ୍ୱାସ କରିବ, ଆଉ ସେଇଠି ବିଶ୍ୱାସ କରି ନିଜର ସମ୍ପୂର୍ଣ୍ଣ ଧନ ଜୀବନ ସେଇଠି ଦେଇଦେବ, ସମର୍ପଣ କରିଦେବ। ସ୍ୱାମୀ ନିଜର ସ୍ତ୍ରୀକୁ ସେ ଜାଗାରେ ଛାଡ଼ି ଦେଇକି ଆସିବ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ, ଆଉ ନିଜର ସ୍ତ୍ରୀ ମଧ୍ୟ ନିଜର ପରିବାରକୁ କ'ଣ କରିବ ନା ସେଇ ହଟ ଚମକକୁ ଦେଖି ସେଇ ଭଣ୍ଡ ପାଖରେ, ଠକ ପାଖରେ ନିଜ ପରିବାରକୁ ସମର୍ପଣ କରିଦେଇ ସବୁତିକ ଧନ ତାଙ୍କରି ପଛରେ ଲୁଟି ଲୁଟି ହେଇଯିବ। ହେ ସୁଧୀ ସଜ୍ଜନ, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ହଟ ଚମକରେ ମାତି, ହଟ ଚମକରେ ମାତି,
ହଟ ଚମକରେ ମାତି, ହଟ ଚମକରେ ମାତି,
ଗୁରୁ ଗୋବିନ୍ଦରେ ନ ଦେବେ ମତି ଲୋ ଜାଇଫୁଲ, ଶେଷେ ଭୋଗିବେ ନାନା ଦୁର୍ଗତି,
ଶେଷେ ଭୋଗିବେ ନାନା ଦୁର୍ଗତି, ଶେଷେ ଭୋଗିବେ ନାନା ଦୁର୍ଗତି, ଶେଷେ ଭୋଗିବେ ନାନା ଦୁର୍ଗତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଗୁରୁ ଗୋବିନ୍ଦରେ ମତି ଦେବେ ନାହିଁ, ଗୁରୁ କରିବେ ନାହିଁ, ଗୁରୁଙ୍କର ଉତ୍ତମ ଶିକ୍ଷାକୁ ଗ୍ରହଣ କରିବେ ନାହିଁ। ନାନାଦି ପ୍ରକାର ହଟ ଚମକ ଦେଖେଇଲା ଯିଏ, ଏବେ ତ ଚମତ୍କାରକୁ ନମସ୍କାର, ଯିଏ ଚମତ୍କାର ଦେଖେଇଲା ସେଇଠି ନମସ୍କାର। ଆଉ ପ୍ରକୃତ ସାଧୁ ଯିଏ ସେ ଚମତ୍କାର ଦେଖାନ୍ତି ନାହିଁ, ବରଂ ସଂସ୍କାର ଦେଖାନ୍ତି। ହେ ସୁଧୀ ସଜ୍ଜନ, କାହିଁକି କଥା ମୁଁ କହୁଛି ଆପଣମାନଙ୍କୁ, ମହାପୁରୁଷ ଜାଇଫୁଲ ମାଳିକାରେ ଲେଖିଛନ୍ତି ତାଙ୍କର ଗତି କ'ଣ ହେବ। ଯିଏ ଚମତ୍କାରକୁ ନମସ୍କାର ପକେଇ ନିଜର ସର୍ବସ୍ୱ ଲୁଟି ଦେଉଛି, ଆପଣ ଜାଣିଥିବେ, ତାଙ୍କ ପାଖରେ ସମର୍ପଣ କରିଦେଉଛି ସେଇ ଠକମାନଙ୍କ ପାଖରେ, ଶେଷରେ ଭୋଗିବେ ନାନା ଦୁର୍ଗତି। ସେ ଠକ ତ ଭୋଗେ, କିନ୍ତୁ ତାକୁ ବିଶ୍ୱାସ କରୁଥିବା ଲୋକ ମଧ୍ୟ ଭୋଗନ୍ତି। ତେଣୁ ଗୁରୁ ଗୋବିନ୍ଦରେ ମତି ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ଜାଇଫୁଲ ମାଳିକା ନିର୍ଦ୍ଦେଶ ଦେଉଛନ୍ତି ଉଚିତ ଆଉ ସତ୍ ମାର୍ଗରେ ଚାଲିବା ପାଇଁ। ଏ ହଟ ଚମକରେ ବିଲକୁଲ ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ପ୍ରଭୁଙ୍କ ପାଖରେ ଆପଣ ମନୋନିବେଶ କରନ୍ତୁ। ହେ ସୁଧୀ ସଜ୍ଜନ, ମହାପୁରୁଷ ସେଇ କଥାକୁ କହୁଛନ୍ତି, କଳିଯୁଗରେ ଲୋକମାନେ ଏଇଭଳି ହଟ ଚମକକୁ ବିଶ୍ୱାସ କରିବେ, ଯିଏ ଯାହା କହିଲେ ଆପଣ ତା ଦେହରେ ବାଇ ହେଇଯିବେ, ଆଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଆପଣ ଦେଖୁଥିବେ ରାତି ପାହିଲା ପରେ ଖବରକାଗଜ ଆଉ ଗଣମାଧ୍ୟମରେ ଆପଣମାନଙ୍କର ନ୍ୟୁଜ୍ରେ ଆପଣମାନେ ଅନୁଭବ କରୁଥିବେ, ଭଣ୍ଡ ଠକମାନେ ସେମାନେ କ'ଣ କରିଛନ୍ତି ନା ନାନାଦି ପ୍ରକାର ଶିଷ୍ୟମାନଙ୍କ ଠାରୁ ଲୁଣ୍ଠନ କରିଛନ୍ତି। ଏ ସୁଧୀ ସଜ୍ଜନ, ଏ କଥା ଆଉ ଦେଖିବାକୁ ବାକି ନାହିଁ, ଆମେ ସବୁ ଦେଖିଲେଣି। ସେଥିପାଇଁ 600 ବର୍ଷ ପୂର୍ବରୁ ଏ କଥା ଶ୍ରୀ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁନାହାନ୍ତି, ବରଂ ଆମକୁ ସତର୍କ କରାଇଛନ୍ତି। ଆଉ ଆମେ ତ କେବେ ମାଳିକା ପଢ଼ିଲେନି, ଆଉ ଯେଉଁ ମାଳିକା କଥାକୁ ଆମେ ଅବିଶ୍ୱାସ କଲେ, ଆଉ ସେଥିପାଇଁ ତ ଆମର ଏ ଦୁର୍ଗତି। ଯେଉଁଠି ଚମତ୍କାର ସେଠି ନମସ୍କାର ପକେଇଲେ। ସାଧୁ ସନ୍ତମାନେ ଯେଉଁ କଥାକୁ କହୁଛନ୍ତି ତାଙ୍କୁ ଶୁଣିବେ। ହେ ସୁଧୀ ସଜ୍ଜନ, ଏହା ହିଁ ଜାଇଫୁଲ ମାଳିକାର ନିର୍ଦ୍ଦେଶ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ହଟ ଚମକରେ ସରବେ ମାତିବେ, ସତ୍ୟ ନ ବୁଝିବେ କେହି, ବଉଳ ଲୋ ସତ୍ୟ ନ ବୁଝିବେ କେହି, ମିଛ ପାଛେ ଶସ୍ୟ ବନ୍ଧା ପଡ଼ିଥିବ ଦିନ ଅଚ୍ୟୁତ କହି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ହଟ ଚମକରେ ସରବେ ମାତିବେ, ସତ୍ୟ ନ ବୁଝିବେ କେହି। ସତ୍ୟ କ'ଣ କେହି ବୁଝିପାରିବେ ନାହିଁ। ଆଉ ଜଣେ ଜଣଙ୍କ ତୁ କ'ଣ ଜାଣିଛୁ, ମୋଠୁ ବେଶୀ ଜାଣିଛୁ, ଆମର ସେ ଭଗବାନ, ଆମର ସେ ପ୍ରଭୁ, ସେ ଚମତ୍କାର ଦେଖାଉଛନ୍ତି, କେତେ ପ୍ରକାର ଜିନିଷ କ'ଣ କରୁଛନ୍ତି, ତେଣୁ ଏମାନେ ସର୍ବେ ମାତିବେ। ହେ ସୁଧୀ ସଜ୍ଜନ, ସାଧୁ ଆସନ୍ତି ବିଶ୍ୱକୁ ରକ୍ଷା କରିବା ପାଇଁ। ସାଧୁ ଅନେକ ଅନେକ ସନ୍ଥମାନେ, ସାଧୁମାନେ ମଧ୍ୟ ସେମାନେ ଶିଷ୍ୟମାନଙ୍କୁ, ହେ ସୁଧୀ ସଜ୍ଜନ, ନିଜର ଜ୍ଞାନ ବଳରେ, ବୁଦ୍ଧଙ୍କ ପାଖରେ କ'ଣ ଥିଲା ଚମତ୍କାର, କିନ୍ତୁ ଅନେକ ଶିଷ୍ୟ ବୁଦ୍ଧଙ୍କୁ ଛାଡ଼ି ନାହାନ୍ତି। ଶ୍ରୀ ଚୈତନ୍ୟଙ୍କ ପାଖରେ କ'ଣ ଚମତ୍କାର, ନାମ ବଳରେ ବଶବର୍ତ୍ତୀ କରିଦେଲେ ଜଗତକୁ। ହେ ସୁଧୀ ସଜ୍ଜନ, ବରଂ ସାଧୁଙ୍କୁ ଦେଖିଲେ ଚମତ୍କାର ଲାଗେ, ସାଧୁଙ୍କର ଯେଉଁ ସୌନ୍ଦର୍ଯ୍ୟକୁ ଦେଖିଲେ ଚମତ୍କାର ଲାଗେ। ଆପଣ ସେଇଠି ଜାଣିଦେବେ ଏଇ ମୋ ପ୍ରଭୁ, ଏଇ ହେଉଛି ପ୍ରକୃତ ସାଧୁ, ଏଇ ହେଉଛନ୍ତି ମୋ ଗୁରୁଦେବ। ହେ ସୁଧୀ ସଜ୍ଜନ, ଆପଣ ସେଇଠି ବିଶ୍ୱାସ କରିବେ। ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର, ଯିଏ ଯେତେ ମାର୍ଗେ କହିଲେ କେବେ ନ ହେବୁ ବ୍ରହ୍ମ। ହେ ସୁଧୀ ସଜ୍ଜନ, କିନ୍ତୁ ଅନେକ ଜାଗାରେ ହଟ ଚମକରେ ସର୍ବେ ମାତିବେ। କ'ଣ ହବ ନା ସତ୍ୟ ନ ବୁଝିବେ କେହି, ନାନାଦି ପ୍ରକାର ଗୁଣି ଗାରେଡ଼ିରେ ବିଶ୍ୱାସ କରିବେ, ଅନ୍ଧବିଶ୍ୱାସ, କେହି ସତ୍ୟ କ'ଣ ବୁଝିପାରିବେ ନାହିଁ। ହେ ସୁଧୀ ସଜ୍ଜନ, ଏଇଭଳି ଭାବରେ ଗତି ହବ। ଆଉ ମିଛ ପାଖେ ସତ୍ୟ ବନ୍ଧା ପଡ଼ିଥିବ ଦିନ ଅଚ୍ୟୁତ କହଇ, ଅର୍ଥାତ୍ ମିଛ ପାଖେ ସତ୍ୟ ବନ୍ଧା ପଡ଼ିଥିବ। ଯେଉଁଠି ମିଛ ଏ କଳିଯୁଗରେ ସତ୍ୟ ସେଠି ବନ୍ଧା ପଡ଼ିଲା। ସ୍ୱାମୀ କହିବ, ହଁ ତମେ କ'ଣ ଜାଣିଛ ମୁଁ ସେଇଠିକି ଯିବି ହିଁ ଯିବି। ସ୍ତ୍ରୀ କହିବ, ତମେ ନ ଯାଅ ମୁଁ ପଛେ ଯିବି ହିଁ ଯିବି। ଏଇଭଳି ଭାବରେ ଘଟଣା ସବୁ ଘଟିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ ସମସ୍ତେ ଦର୍ଭ ହିଂସା ବହିକି ଆପଣମାନଙ୍କର ସେ ଗତି କରୁଥିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? ବଡ଼ ସୁନ୍ଦର ଭାବର କଥା କହିଲେ, ଦମ୍ଭ ଗର୍ବ ହିଂସେ ସର୍ବେ ଚାଲୁଥିବେ, ଅହଙ୍କାର ଭାବ ବହି ବହୁଳ ଲୋ,
ଅହଙ୍କାର ଭାବ ବହି,
ହଟ ଚମକରେ ମାତିଥିବା ବେଳେ ନାଶ ହୋଇ ବଟି ମହି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଦମ୍ଭ ଗର୍ବ ହିଂସେ ସର୍ବେ ଚାଲୁଥିବେ, ଅହଙ୍କାର ଭାବ ବହି, ହଟ ଚମକରେ ମାତିଥିବା ବେଳେ ନାଶ ହୋଇବଟି ମହି। ଯେତେବେଳେ ମଣିଷ ହଟ ଚମକରେ ମାତିଥିବ, ସେଇ ସମୟ ଭିତରେ ଏ ବହି ନାଶ ହେବ। ପ୍ରଥମେ ତ ଘର ଭାଙ୍ଗିଯିବ, ସ୍ୱାମୀ ସ୍ତ୍ରୀର ଆଉ ପଡ଼ିବ ନାହିଁ, ଭାଇ ଭାଇରେ ପଡ଼ିବ ନାହିଁ। ଏଇଭଳି ଭାବରେ ଯିଏ ହଟ ଚମକ କରେ, କେହି ମୋତେ ଗୋଟେ ଗୁଣି କରୁଛି, ଏଇଭଳି ଭାବରେ କହିଲେ ତତେ କିଏ ଔଷଧ କରିଛି, ଏଇଭଳି ଭାବ ରଖିଲା ପରେ ଘରେ ଘରେ ଆପଣମାନଙ୍କର ସବୁ ପରିବାର ଭିତରେ ଏମିତି ସମୟ ଆସିଯିବ, ଜଣଙ୍କ ପାଖକୁ ଆପଣ ଯିବେ, ସାଧୁଙ୍କ ପାଖକୁ ଯିବେ, ସେ କହିବ କାହିଁ ତୋର ଏମିତି ହେଉଛି କି, ରୋଗ ହେଇଥିବ ଦେହରେ, ସେ କହିବ ତତେ କେହି ବୋଧେ ଗୁଣି କରୁଛି, ଆଉ ଗୋଟେ କାଳିଆ ହେଇ ଲୋକ କିଏ ଗୋଟେ ଗୁଣି କରୁଛି। ଆଉ ଆପଣ ଆଗ ଦେଖିଦେବେ କିଏ କାଳି ମୋର ଶତ୍ରୁ ରହିଲା, ଆପଣ ଭାବିଦେବେ ଆଲୋ ଆଲୋ ସେଇ କାଳି ସାଙ୍ଗରେ ଝଗଡ଼ା କରିଥିଲି, ଆଉ ସେଇ କାଳିଆଟା ସାଙ୍ଗେ ଝଗଡ଼ା କରିଥିଲି, ସେଇ କରିଥିବ, ଆଉ କିଏ କରିବ ନା, ଏଇଗୁଡ଼ା ନେଇଯା ଘରେ ପୋତିଦେ, ଏକଦମ କାଳିଆ କ'ଣ କାଳି କ'ଣ ସବୁ ହେଇଯିବେ। ଆପଣ ମାନସିକ ଜିନିଷ ନେଇଗଲେ ପୋତିଦେଲେ, ମାନସିକ ଅବସ୍ଥା କ୍ଲିଅର ହେଇଗଲା। କିଛି ଦିନ ପରେ ଆପଣଙ୍କୁ ରୋଗ ସୁସ୍ଥ ହେଲା ଯେମିତି କହିଲେ ଆଲୋ ଆଲୋ ସେ ଯାହା କହୁଥିଲେ ଠିକ୍ କହୁଥିଲେ, ମୋତେ କିଏ ଗୋଟେ ଗୁଣି କରୁଥିଲା। ଆଉ ଏମିତି ବହୁତ ଲୋକ ଟଙ୍କା ପଇସା ମଧ୍ୟ ଆପଣମାନଙ୍କ ଠାରୁ ଠକି ନେବେ। କେଡ଼େ ସୁନ୍ଦର କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି। କହିଲେ ବାବୁରେ, କଳିଯୁଗରେ ନାନାଦି ପ୍ରକାର ତାନ୍ତ୍ରିକ ରୂପରେ ବାହାରିବେ, ଯେଉଁମାନେ ପଇସା ଠକି ନେଇଯିବେ, ଆପଣ ତାଙ୍କୁ ବିଶ୍ୱାସ କରି ଠକାମିରେ ପଡ଼ିବେ। ସେଇଥିପାଇଁ ଆପଣ ମାଳିକା ଶ୍ରବଣ କରନ୍ତୁ। ହେ ସୁଧୀ ସଜ୍ଜନ, ମଣିଷ ହଟ ଚମକରେ ବିଶ୍ୱାସ କରି କ'ଣ କରିବ? ଧନ ଧାନ୍ୟ ସବୁ କ'ଣ କରିବ ନା ଓଜାଡ଼ିବ, ହେଲେ ପ୍ରକୃତ ଧର୍ମ କ'ଣ ଜାଣିନଥିବ, ଆପେ ଆପେ ନିର୍ଦ୍ଧନ ହେଇଯିବ, ଘର ଦ୍ୱାର ସବୁକିଛି ତାର ଉଜୁଡ଼ିଯିବ। ଯେଉଁମାନେ ଠକାମିର ଶିକାର ହେବେ, ସେ ଠକ ସବୁକିଛି ହରଣ କରି ନେଇଯିବ। ଆଉ କାନ୍ଦୁଥିବେ, ହେଲେ ତାଙ୍କ ଲୁହ ପୋଛିବାକୁ କେହି ନଥିବେ, ଦୁର୍ଗତି ତାଙ୍କର ଘଟିବ ବୋଲି ମହାପୁରୁଷ କହୁଛନ୍ତି। ଆଉ ପୁଣି କ'ଣ ହେବ? ଯେଉଁମାନେ ଜ୍ଞାନୀ ଗୁଣୀ, ଯଦି ସେମାନେ କୌଣସି ସଂସାର ଭିତରେ ଜ୍ଞାନୀ ଗୁଣୀ ଯେଉଁମାନେ ରହିଛନ୍ତି, ସେମାନେ ଯଦି କୌଣସି ଜାତିର ହୋଇଥିବେ, ତାଙ୍କର ଜାତିଗତ ଦୋଷ ଦେଖି ତାଙ୍କଠାରୁ ମଧ୍ୟ କୌଣସି ଜ୍ଞାନ ଶିଖିବା ପାଇଁ କୁଣ୍ଠାବୋଧ କରିବେ ଅନ୍ୟମାନେ। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। କିଭଳି ଭାବରେ ପଣ୍ଡିତମାନଙ୍କ ଠାରୁ ଜାତିରେ ଛୋଟ ବୋଲି କହି ଜ୍ଞାନ କେହି ଶିଖିବେ ନାହିଁ। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? ମହାନ ମହାନ ଲୋକମାନେ ମହାନ ମହାନ କଳାର ଅଧିକାରୀ ହେଇଥିବେ, କିନ୍ତୁ ତାଙ୍କର ଜାତି ଅଜାତି ବୋଲି କହି ସେମାନଙ୍କ ଠାରୁ ଜ୍ଞାନ ଶିଖିବେ ନାହିଁ। ଯଦି କୌଣସି ଅଜାତି ଅର୍ଥାତ୍ ଶୂଦ୍ର ଘର ଆପଣମାନଙ୍କର ଯଦି ସେମାନେ କ'ଣ କଲେ ନା ବୈଷ୍ଣବ ହୋଇଗଲେ, ବାବାଜୀ ହୋଇଗଲେ, ଅନ୍ୟମାନେ ତାକୁ ଥଟ୍ଟା କରିବେ, କହିବେ ଆରେ ହେ ଏ ତ ଏଇ ଜାତିର ବାବାଜୀ କେମିତି ହେଲା, ଏଇଭଳି ଭାବରେ ଥଟ୍ଟା ପରିହାସ କରିବେ, ଯାହାକୁ ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? କହିଲେ ଅଜାତି ବୋଲିଣ କହି, ଅଜାତି ବୋଲିଣ କହି,
ଅଜାତି ବୋଲିଣ କହି, ଅଜାତି ବୋଲିଣ କହି,
ଜ୍ଞାନୀ ଠାରୁ ଜ୍ଞାନ ଶିଖିବେ ନାହିଁ ଲୋ ଜାଇଫୁଲ, ହୃଦୟ ଅହଙ୍କାର ଭାବ ବହି,
ହୃଦୟ ଅହଙ୍କାର ଭାବ ବହି, ହୃଦୟ ଅହଙ୍କାର ଭାବ ବହି, ହୃଦୟ ଅହଙ୍କାର ଭାବ ବହି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହୃଦୟରେ ଅହଙ୍କାର ଭାବ ବହି। ଆଉ ଜଣେ ଜଣେ ନିଜର ଜାତିକୁ କ'ଣ କହିବେ, ବଡ଼ ବୋଲି ବିଚାର କରି କହିବେ ସେ ଛୋଟ ଜାତି, ମୁଁ କ'ଣ ତାଠୁ ଗୋଟେ ଶିଖିବି, ହଁ ସେ ଜାତିରେ କ'ଣ ଜାଣିନୁ, ହେଲେ ସେ ମହାନ ଜ୍ଞାନୀ ହୋଇଥିବେ। ହେ ସୁଧୀ ସଜ୍ଜନ, ଜଗତ ଭିତରେ ଏଭଳି ଭାବରେ ଆପଣ କେବେ ମନ ଭିତରେ ଚିନ୍ତା କରିବେ ନାହିଁ। କାହିଁକି ନା ବ୍ୟାସଦେବ ଆପଣ ଜାଣିଛନ୍ତି ଶିଅଳକୁ ଗୁରୁ କରିଛନ୍ତି, ପାଦ ତଳେ ପଡ଼ିଯାଇଛନ୍ତି ବ୍ୟାସଦେବ। କାହିଁକି କଥା ପଡ଼ିଛି ମହାପୁରୁଷ, ଆମେ ଶାସ୍ତ୍ର ଆଉ ପୁରାଣରେ ସବୁ ଶିଖିଛେ। ଯେଉଁଭଳି ଭାବରେ ଜ୍ଞାନୀମାନେ କଳିଯୁଗରେ ଶୂଦ୍ର ଘରେ ଜାତ ହୋଇଥିବେ, ଆଉ ସେଥିପାଇଁ ମହାପୁରୁଷ ମଧ୍ୟ ମହା ଅଖଣ୍ଡ ଜ୍ଞାନୀ ହେଇଥିବେ, ମହାପୁରୁଷମାନେ ମଧ୍ୟ ଏ କଥାକୁ କହିଛନ୍ତି। ତେଣୁ ଶୂଦ୍ର ହେଲେ ମନ ସରୁଆ ହୁଏ, ତେଣୁ ଆମେମାନେ ଶୂଦ୍ର ବୋଲି ଭାବ ନେଇଛୁ। ତେଣୁ ଏ ଅଚ୍ୟୁତି ଶୂଦ୍ର ବୋଲାଏ, ଶୂଦ୍ର ହେଲେ ମନ ସରୁଆ ହୁଏ। ତେଣୁ ଅଚ୍ୟୁତ କ'ଣ କହୁଛନ୍ତି? ନିଜକୁ ଛୋଟ କରିଦେଲେ ମନ ସରୁଆ ହେଇଯିବ, ଅହଙ୍କାର ନାଶ ହେଇଯିବ। ତେଣୁ ଶୂଦ୍ର ହେଲେ ମନ ସରୁଆ ହୁଏ, ତେଣୁଟି ଅଚ୍ୟୁତି ଶୂଦ୍ର ବୋଲାଏ। ମହାପୁରୁଷ ଅଚ୍ୟୁତ ନିଜେ କହୁଛନ୍ତି, କେଉଁଠି ପାମର, କେଉଁଠି ଦୀନ ଅଚ୍ୟୁତ, କେଉଁଠି ଭୃତ୍ୟର ଭୃତ୍ୟ, ଏଇଭଳି ଭାବରେ ନିଜକୁ କେତେ ଛୋଟ କରିଦେଇଛନ୍ତି। ଆଉ ହେ ଭକ୍ତ ବନ୍ଧୁ, ଆପଣମାନେ ନିଜକୁ ଛୋଟ କରିଦିଅନ୍ତୁ। ଦୁବ ଘାସଟିଏ ଟାହିଆ ଉପରେ ରହେ, ଜଗନ୍ନାଥଙ୍କ ଉପରେ ରହେ। ଆଉ ନିଜକୁ ଯେତେ ଛୋଟ କରିଦେବେ, ଅର୍ଥାତ୍ ଅହଙ୍କାର ଶୂନ୍ୟ ହୋଇଯିବେ, ଆପଣ ପ୍ରଭୁଙ୍କ ମଥାରେ ସ୍ଥାନ ପାଇବେ। ହେ ସୁଧୀ ସଜ୍ଜନ, ତେଣୁ ସେଥିପାଇଁ କାହାକୁ ଅଜାତି କହି କଷ୍ଟ ଦେବେ ନାହିଁ କାହା ହୃଦୟରେ, ଅର୍ଥାତ୍ ସମସ୍ତଙ୍କୁ ଭଲ ପାଇବେ। ଏଇ ହେଉଛି ଭଲ ପାଇବା ଶିଖେଇବାର ଧର୍ମ, ସନାତନ ଧର୍ମ। ପରସ୍ପର ଭିତରେ ଆପଣାର ଭାବ ହେଉଛି ସନାତନ ଧର୍ମ। କିନ୍ତୁ ଏଠି ଅଜାତି ଜାତିର ଭେଦଭାବ ଯୋଗୁଁ ଆମର ଏକତା ନଷ୍ଟ ହେଉଛି, ମହାପୁରୁଷ କହୁଛନ୍ତି। ଆଉ ପୁନଶ୍ଚ କ'ଣ କହୁଛନ୍ତି? କାହା ହୃଦୟରେ କଷ୍ଟ ଦେବା କଥା ନୁହେଁ। 13 ଜନ୍ମ ଶରଣ ଏ ମହାପୁରୁଷ ଅଚ୍ୟୁତ ବଡ଼ ସୁନ୍ଦର ପଦଟିଏ ଲେଖିଛନ୍ତି। କ'ଣ କହିଲେ? ଉଦ୍ବେଗ କାହାର ମନରେ ନ ଦବୁ, ଦୁଃଖ କାହାକୁ ନ ଦେଇ, ବଉଳ ଲୋ
ଦୁଃଖ କାହାକୁ ନ ଦେଇ।
ପରେ ଦୁଃଖ ଦେଇ ସୁଖକୁ ଭୁଞ୍ଜିଲେ ସେ ପ୍ରାଣ ନରକେ ଯାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ବଡ଼ ସୁନ୍ଦର ଭାବରେ 13 ଜନ୍ମ ଶରଣ ଗ୍ରନ୍ଥର ନାଁ ଆପଣ ମନେ ରଖିଥାନ୍ତୁ। ଶ୍ରୀ ଅଚ୍ୟୁତଙ୍କର 13 ଜନ୍ମ ଶରଣରେ ମହାପୁରୁଷ କହୁଛନ୍ତି, କେବେ କାହା ହୃଦୟରେ କଷ୍ଟ ଦେବେନି, ଚେଷ୍ଟା କରିବେ ସବୁବେଳ ପାଇଁ ନୀରବ ରହିବା ପାଇଁ। ଯଦି ଆପଣଙ୍କ କଥାରେ କଟୁକତା ଅଛି, ଅନ୍ୟମାନ କଷ୍ଟ ହେଉଛି, ଆପଣ ନୀରବ ରହିଯିବା ଭଲ। ହେ ସୁଧୀ ସଜ୍ଜନ, ମୁଁ କାହା ହୃଦୟରେ କଷ୍ଟ ନ ଦିଏ, ଏ କଥା ସବୁବେଳେ ପ୍ରାତରୁ ଉଠି ଆପଣମାନେ ଚିନ୍ତା କରିବେ। ହେ ପ୍ରଭୁ, ମୋ ଦ୍ୱାରା କୌଣସି ପ୍ରାଣୀ କଷ୍ଟ ନ ପାଉ, ମୁଁ ପଛେ ସମସ୍ତଙ୍କ ଦ୍ୱାରା କଷ୍ଟ ମୋତେ ମିଳୁ, କିନ୍ତୁ ମୁଁ କାହାକୁ କଷ୍ଟ ନ ଦିଏ। ଏଇ ତ ହେଉଛି ଭାବନା। ଆଉ କଳିଯୁଗରେ ଏକା ବଞ୍ଚିବା, ଯେଉଁ ମନୁଷ୍ୟ କେବଳ ଚିନ୍ତା କରେ ମୁଁ କେମିତି ଭଲରେ ରହେ, ମୁଁ କେବଳ ବଞ୍ଚେ, ୟାକୁ ସ୍ୱାର୍ଥ କହନ୍ତି, ବଞ୍ଚିବା କହନ୍ତି ନାହିଁ। ମୁଁ କାହା ହୃଦୟରେ କଷ୍ଟ ନ ଦିଏ, ଏଇ ତ ହେଉଛି ମାନବ ଜୀବନର ଧର୍ମ। ଆଉ ଅଚ୍ୟୁତ କ'ଣ କହିଲେ? ଉଦ୍ବେଗ କାହାର ମନରେ ନ ଦେବୁ, ଦୁଃଖ କାହାକୁ ନ ଦେଇ, କାହାକୁ ଦୁଃଖ ଦେବା ଠିକ୍ ନୁହେଁ। ଆଉ ପର ଦୁଃଖ ଦେଇ ସୁଖକୁ ଭୁଞ୍ଜିଲେ, ପରକୁ ଦୁଃଖ ଦେଇ ଅନ୍ୟ କଷ୍ଟ ଦେଇ ସୁଖକୁ ଭୁଞ୍ଜିଲେ ସେ ପ୍ରାଣ ନରକେ ଯାଇ, ଆମେମାନେ ନରକ ଗତି ଆମକୁ ପ୍ରାପ୍ତ ହେବା। ଜଣେ କାନ୍ଦୁଥିବ, ଜଣେ କଷ୍ଟ ଭୋଗୁଥିବ, ଆମେ କିନ୍ତୁ ମହାସୁଖରେ ଥିବା। ମହାସୁଖ, ମହାସୁଖକୁ ସିନା ଏ କିଛି ସମୟ କିଛି କ୍ଷଣ ପ୍ରାପ୍ତି କରିବା, କିନ୍ତୁ ମହାପୁରୁଷ ଅଚ୍ୟୁତ କହିଲେ ସେ ପ୍ରାଣ ଘୋର ନରକକୁ ଯିବ, ସେ ପ୍ରାଣ ନରକେ ଯାଇ। ତେଣୁ ଆପଣମାନେ ଦୁଃଖ ଦେବା ପୂର୍ବରୁ କାହାକୁ ସହିତ ଚିନ୍ତା କରିବେ, ଆପଣଙ୍କର ଗତି କ'ଣ ହେବ, ନରକର ଗତି। ଅଚ୍ୟୁତ ମହାପୁରୁଷ ଏ କଥା ସତର୍କ କରୁଛନ୍ତି ଜାଇଫୁଲ ମାଳିକାରେ। ଜୀବ ଭିତରେ ଆମର ସଂସ୍କାର କେଉଁଠୁ ଆସେ? ଗୁରୁଙ୍କ ପାଖରେ ସିନା ବସିଲେ, ଗୁରୁଙ୍କ ଠାରୁ କିଛି ଉପଦେଶ ଶିଖିଲେ। ଆମେ ଗୁରୁଙ୍କ ପାଖରେ ଅହଙ୍କାର ବହି ବସିବା ନାହିଁ, ଶିଖିବା ନାହିଁ, ଆମର କେଉଁଠୁ ଆସିବ? ଏ କଥା ଆମେ କହୁନୁ। ମହାପୁରୁଷ ଅଚ୍ୟୁତ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? କହିଲେ ଗୁରୁ ପାଦ ଦୋକ ହୃଦୟରେ ଥିଲେ ଗନ୍ତବ୍ୟ ପଥ ଦିଶିବ, ବଉଳ ଲୋ ଗନ୍ତବ୍ୟ ପଥ ଦିଶିବ, ଘୋର କଳି ରୀତି ବିଭାଜନ ହୋଇ ସୁଗତି ପଥ ଲଭିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନେକ ମନ ଭିତରେ ଭାବନ୍ତି ଗୁରୁ ପାଦୋଦକ କହିଲେ ଗୁରୁ ପାଦ ଧୁଆ ପାଣି। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଗୁରୁ ପାଦ, ଗୁରୁଙ୍କର ପାଦୋଦକ କହିଲେ ଗୁରୁଙ୍କର ଯେଉଁ ବାଣୀ, ତାକୁ ଯଦି ଆପଣ ମାନିବେ, ଗୁରୁ ପାଦୋଦକ ସହିତ ଗୁରୁଙ୍କର ପାଦରୁ ଯେଉଁ ଅମୃତ ବାହାରିଛି, ଗୁରୁଙ୍କ ପଦରୁ ଯେଉଁ ଅମୃତ ବାହାରିଛି, ସେ ପଦରୁ ଅମୃତ ଯାହା କହିଛନ୍ତି ଗୁରୁଦେବ, ତାକୁ ଯଦି ଆପଣ ମାନିବେ, ଆପଣଙ୍କର ଅଗ ଗୋଡ଼ରେ କଣ୍ଟା ବାଜିବେ ନାହିଁ। ମହାପୁରୁଷ ଏଇ କଥାକୁ କହୁଛନ୍ତି, ଗୁରୁ ପାଦୋଦକ ହୃଦୟରେ ଥିଲେ ଗନ୍ତବ୍ୟ ପଥ ଦିଶିବ, ଯିବାର ବାଟ, ସାରା ଜୀବନ ରାସ୍ତା, ଏଇ ଜୀବନ କିଭଳି ଭାବରେ ତେଣୁ ମନୁଷ୍ୟ ଜୀବନ କେତେବେଳେ ଖାଲ, କେତେବେଳେ ଢିପ। ହେ ସୁଧୀ ସଜ୍ଜନ, ଏ ଖାଲ ଢିପର ରାସ୍ତା ସୁଗମ ହେଇଯିବ ଗୁରୁ ବାକ୍ୟକୁ ମାନିଲେ, ଗୁରୁ ପଦକୁ ମାନିଲେ। ଅମୃତ ଝରୁଛି ଯେଉଁ ପଦରୁ ଗୁରୁଙ୍କର, ଯାହା କହିଛନ୍ତି, ଉପଦେଶ ଦେଇଛନ୍ତି, ତାକୁ ଯଦି ଆମେ ମାନିବା, ଆମ ଗୋଡ଼ରେ କଣ୍ଟା ବାଜିବ ନାହିଁ, ଗନ୍ତବ୍ୟ ପଥ ଦିଶିବ ବୋଲି ଅଚ୍ୟୁତ କହୁଛନ୍ତି। ଆଉ ଘୋର ରୀତି ବିଭାଜନ ହୋଇ ସୁଗତି ପଥ ଲାଗିବ, ଗତି ଆମର ନିର୍ମଳ ହେଇଯିବ। ଯେଉଁଠି ଗୁରୁ ବାକ୍ୟ ଆମ ପାଇଁ କ'ଣ ରହିଛି? ଶିଷ୍ୟମାନେ କୁହନ୍ତି, ଧ୍ୟାନ ମୂଳଂ ଗୁରୁମୂର୍ତ୍ତି। ହେ ସୁଧୀ ସଜ୍ଜନ, ଗୁରୁଙ୍କର ମୂର୍ତ୍ତିକୁ ଆପଣମାନେ ଧ୍ୟାନ କରିବେ। ପୂଜା ମୂଳಂ ଗୁରୁ ପଦ। ପୂଜା ଯଦି କରିବାର ଅଛି, ଗୁରୁଙ୍କର ପାଦକୁ ପୂଜା କରିବେ। ମନ୍ତ୍ର ମୂଳଂ ଗୁରୁ ବାକ୍ୟ। ଆମ ପାଇଁ ମନ୍ତ୍ର ହେଉଛି ଗୁରୁଙ୍କର ବାକ୍ୟ, ଆଉ କିଛି ମନ୍ତ୍ର ଆବଶ୍ୟକ ନାହିଁ। ତାଙ୍କର ଉପଦେଶକୁ ମାନିବା, ଇଏ ହେଉଛି ଗୁରୁ ମନ୍ତ୍ର। ମନ୍ତ୍ର ମୂଳଂ ଗୁରୁ ବାକ୍ୟ, ମୋକ୍ଷ ମୂଳଂ ଗୁରୁ କୃପା। ତାଙ୍କ ବାକ୍ୟ ମାନିଲେ କୃପା ଆସିଯିବ, ଆଉ କୃପା ହେଇଗଲେ ଗୁରୁଙ୍କର ମୋକ୍ଷ ପ୍ରାପ୍ତି ହୋଇଯାଏ। ତେଣୁ ସେଇ ଗୁରୁଙ୍କର କଥାକୁ ଆମେମାନେ ହୃଦୟର ସହିତ ସ୍ୱୀକାର କରିବା ବା ତାଙ୍କର ପଦକୁ, ପଦୋଦକକୁ ଯଦି ପାନ କରିବା, ଉପଦେଶକୁ ମାନିବା, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଶିଷ୍ୟର ଅଗଗୋଡ଼ରେ କଣ୍ଟା ବାଜେନା, ବରଂ ତାର ସୁଗତି ହୁଏ, ଦୁର୍ଗତି ହୁଏ ନା। ଆପଣମାନେ ଗୁରୁଙ୍କର କଥା ମାନିବେ, ସନ୍ଥମାନଙ୍କର କଥା ମାନିବେ, ଉପଦେଶକୁ ମାନିବେ, ହଟ ଚମକରେ ବିଶ୍ୱାସ କରିବେ ନାହିଁ। କାହିଁକି ନା ହଟ ଚମକ ଆପଣଙ୍କୁ ଦୁର୍ଗତି ଆଣିଦିଏ ବୋଲି ଜାଇଫୁଲ ମାଳିକା କହୁଛନ୍ତି। ଚମତ୍କାରକୁ କେବେ ନମସ୍କାର କରିବେ ନାହିଁ। ନମସ୍କାର କରିବେ ତ ସାଧୁସନ୍ଥମାନଙ୍କ ମହାନ ବାକ୍ୟକୁ ନମସ୍କାର କରିବେ, ଆମ ଗୀତା ଭାଗବତ ଟୁଙ୍ଗିକୁ ନମସ୍କାର କରିବେ, ମହାନ ବାଣୀକୁ, ମହାନ ଆତ୍ମାମାନଙ୍କୁ। ହେ ସୁଧୀ ସଜ୍ଜନ, ଆଜି ଏଇ କଥାକୁ ମହାପୁରୁଷ କହିବାକୁ ଯାଇ କହିଲେ, ଆମ ପାଖରେ ଯେହେତୁ ଗୁରୁ ଅଛନ୍ତି, ଆମର ଅନ୍ୟତ୍ର ଆବଶ୍ୟକ କ'ଣ ପଡ଼ିବ? ତେଣୁ ଗୁରୁଙ୍କର ପାଦରେ ଧ୍ୟାନ ରଖିବା, ଗୁରୁଙ୍କୁ ଭଲ ପାଇବା। ଗୁରୁ କେବଳ ପ୍ରେମ ଚାହାନ୍ତି, ଟିକେ ଆପଣଙ୍କ ପାଖରୁ ଶ୍ରଦ୍ଧା ଚାହାନ୍ତି। ଆଉ ଯେତେବେଳେ ଶ୍ରଦ୍ଧା ଭଲ ପାଇବା ଆପଣଙ୍କର ଦେଖନ୍ତି, ସେତେବେଳେ କୃପା ଆପେ ଆପେ ବରସିଯାଏ। ଆଉ ଏ କଥା ଜାଇଫୁଲ ମାଳିକାରେ ମହାପୁରୁଷ ଶ୍ରୀ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁନାହାନ୍ତି ଯେ ଆମ୍ଭମାନଙ୍କ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଆଉ ଗୁରୁଦେବ କ'ଣ କହୁଛନ୍ତି? ଶ୍ରୀ ଅଚ୍ୟୁତ ନେମାଳ ବଟ ନିବାସୀ ମହାପୁରୁଷ କ'ଣ କହିଲେ? ବଡ଼ ସୁନ୍ଦର ବାକ୍ୟରେ କହିଲେ, ଗୁରୁ ବାକ୍ୟ ଦୃଢ଼େ ମାନ, ଗୁରୁ ବାକ୍ୟ ଦୃଢ଼େ ମାନ,
ଗୁରୁ ବାକ୍ୟ ଦୃଢ଼େ ମାନ, ଗୁରୁ ବାକ୍ୟ ଦୃଢ଼େ ମାନ।
ଷଡ଼ରିପୁ ତୋର ହେବ ଦହନ ଲୋ ଜାଇଫୁଲ, ଗୁରୁ ପାଦେ କର ତୁହି ଧ୍ୟାନ,
ଗୁରୁ ପାଦେ କର ତୁହି ଧ୍ୟାନ, ଗୁରୁ ପାଦେ କର ତୁହି ଧ୍ୟାନ, ଗୁରୁ ପାଦେ କର ତୁହି ଧ୍ୟାନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗୁରୁ ବାକ୍ୟ ଦୃଢ଼େ ମାନ, ଦୃଢ଼ତା ପୂର୍ବକ ଗୁରୁଙ୍କର ବାକ୍ୟକୁ ମାନିବା ପାଇଁ ଜାଇଫୁଲ ମାଳିକା କହୁଛନ୍ତି। ଷଡ଼ ରିପୁ ଦହନ ହୋଇଯିବ ମାନିଲେ ନିଜର ଷଡ଼ ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ହେଉଛି ଷଡ଼ ରିପୁ, ଆପେ ଆପେ ପଳେଇଯିବ ଯେଭଳି ଭାବରେ ଗୁରୁଙ୍କର ବାକ୍ୟ ଆମେ ମାନିବା। କାହିଁକି ନା ଷଡ଼ ରିପୁ ହେଉଛି ଗୋଟେ ଡାଇବେଟିସ୍ ରୋଗ, ଏହା ଦେହରୁ କେବେ ଯିବନି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ କ'ଣ କେବେ ଯିବ? ଡାଇବେଟିସ୍ ରୋଗ ଯେମିତି ଦେହରୁ କେବେ ଯାଏ ନା, ଦବିକି ରହେ। କେମିତି? ଔଷଧ ଖାଇଲେ, ଆପଣମାନେ ନିୟମିତ ଯୋଗ, ପ୍ରାଣାୟାମ, ବ୍ୟାୟାମ କଲେ ଦବିକି ରହିବ। କିନ୍ତୁ ଯେତେବେଳେ ଆପଣ ଔଷଧ ଛାଡ଼ିଦେବେ, ଏଗୁଡ଼ିକ କିଛି କରିବେନି, ଖାଦ୍ୟ ଲାଳସାରେ ଗଲା ଖାଇ ଚାଲିଲେ, ଆପଣମାନଙ୍କର କ'ଣ ହେବ ନା ସୁଗାର ବଢ଼ିଗଲା, ଅର୍ଥାତ୍ ଡାଇବେଟିସ୍ ବଢ଼ିଗଲା। ତେଣୁ ଇଏ ଷଡ଼ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇଏ ବେଳେବେଳେ ବଢ଼ିଯିବ, ବଢ଼ିଯାଇକି ଆପଣଙ୍କୁ ନର୍କ ଆଡ଼କୁ ଟାଣି ନେଇଯିବ। ଇଏ ଦବିବ କେମିତି? ଆର ଔଷଧ କ'ଣ? ଏଇଠି ମହାପୁରୁଷ ଅଚ୍ୟୁତ କହିଲେ, ଗୁରୁ ବାକ୍ୟ ଦୃଢ଼େ ମାନ, ନିତ୍ୟ ଗୁରୁ ସଙ୍ଗ ଲାଭ କର, ସତ୍ସଙ୍ଗ କର, ଆ ଦ୍ୱାରା ଏ ଡାଇବେଟିସ୍ ରୋଗ ଇଏ ଦବିକି ରହିବ। ଇଏ ଦବିକି ରହିଲେ ଆପଣଙ୍କର ଧ୍ୟାନ ଠିକ୍ ହେବ, ନହେଲେ ଧ୍ୟାନ ତ କରେଇଦେବ ନାହିଁ, ଷଡ଼ରିପୁ ଦହନ ହେଇପାରିବ ନାହିଁ। ତେଣୁ ଗୁରୁ ପାଦେ କର ତୁଇ ଧ୍ୟାନ। ମହାପୁରୁଷ ଏଇଠି ଚେତାବନୀ ଶିଷ୍ୟକୁ ଦେଉଛନ୍ତି, ତୁ ଗୁରୁଙ୍କର ପାଦକୁ ଧ୍ୟାନ କର। ଆଉ ଯଦି ନ ମାନିବା, ଏ ଜାଇଫୁଲ ମାଳିକାର କଥାକୁ ନ ମାନିବା, ଗୁରୁଙ୍କର ଉପଦେଶ ନ ମାନିବା, ଆମର କ'ଣ ହେବ ନା ଦୁର୍ଗତି ହେବ। ଛିନ୍ନ ଭିନ୍ନ ବର୍ଷା ବାଦଲ ପରି ଆମର ଗତି ପଥ ନଷ୍ଟ ହେଇଯିବ। ଏତେ ସୁନ୍ଦର ଦେବଦୁର୍ଲଭ ମନୁଷ୍ୟ ଜନ୍ମର ଲାଭ ଆମେ ଉଠେଇ ପାରିବା ନାହିଁ। ତେଣୁ ଅଚ୍ୟୁତ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କହିଲେ ମନରେ ଯଦି ମାନିଲୁ ନାହିଁ, ତୁ କାହିଁକି ବାଇ ହେଉଛୁ? ଆଉ କ'ଣ କହୁଛନ୍ତି ମହାପୁରୁଷ ଅଚ୍ୟୁତ? କହିଲେ, କହିଲି ଯେତେ ମନ ମାନିଲୁ ନାହିଁ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ସଂସାରେ ପଡ଼ି ହୋଇଲୁ ବାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, କହିଲି ମନ ତୁ ହିଁ ମାନିଲୁ ନାହିଁ, ଯେତେ କହିଲେ ତୁ ମାନିଲୁ ନାହିଁ। ଆଉ ଏ ଘୋର ସଂସାରରେ ପଡ଼ି କ'ଣ ହଉଛୁ? ଏ ଖଳ ସଂସାରରେ ପଡ଼ି ହୋଇଲୁ ବାଇ। ସବୁ କହୁଛୁ ମୋର ମୋର, କିଛି ନୁହଁରେ ତୋର, ସବୁ କହୁ ମୋର ମୋର। ଆଉ ଯାହାକୁ କହୁଛୁ ତୁ ମୋର ମୋର, ସିଏ ଥିଲା ଆଉ କାହାର, ଆଉ ତୁ ଗଲା ପରେ ହେଇଯିବ ପୁଣି ଆଉ କାହାର, ସିଏ ବି କହିବ ମୋର ମୋର। ତେଣୁ ମହାପୁରୁଷ କ'ଣ କହିଲେ? କହିଲେ ମନ ଆରେ ମାନିଲୁ ନାହିଁ, ଯେମିତି ମାନିଲୁ ନାହିଁ ସେଇଭଳି ଭାବରେ ତୁ ଏବେ ଭୋଗ, କଷ୍ଟ, ଦୁଃଖ, ଶୋକ ଏଇଥିରେ ପଡ଼ି ତୁ ଘାଣ୍ଟି ହ। କିନ୍ତୁ ଯଦି ମୋ କଥା ମାନିଥାନ୍ତୁ, ଦୁଃଖ କଷ୍ଟ ଦୂର ହୋଇ ତୋର ପରମ ଗତି ପ୍ରାପ୍ତ କରିଥାନ୍ତୁ। ଆଉ ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ ଗୁରୁ ଆଜ୍ଞା ନ ମାନିଲେ ଆମର ଏଇଭଳି ଗତି ହେବ। ତେଣୁ ସର୍ବେ ସଂସାର ଭିତରେ ଯେଉଁମାନେ ଭକ୍ତମାନେ ରହିଛନ୍ତି, ସର୍ବଭକ୍ତମାନେ ଏ କଥାକୁ ଆଗରୁ ଜାଣି ସେମାନେ ବେଳ ଆଗରୁ ଗୁରୁ ଆଶ୍ରିତ ହୁଅନ୍ତି। ଖାଲି ଗୁରୁ ଆଶ୍ରିତ ହୋଇଗଲେ ହେବନି, ଗୁରୁଙ୍କର ଉପଦେଶ ସହିତ କାମରେ ଲଗେଇବା। ସଦ୍ଗୁରୁଦେବ କହିଛନ୍ତି ଗୋଟିଏ ସୁନ୍ଦର ଉପଦେଶରେ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଛନ୍ତି, କହିଲେ ବାପାରେ ନ ଛାଡ଼ିଲେ କେଉଁଠୁ ତାଙ୍କୁ ପାଇବୁ? କ'ଣ ଛାଡ଼ିବାକୁ ପଡ଼ିବ? କହିଲେ ଚୋରିଦାରୀ ହତ୍ୟା ମିଥ୍ୟା ଛାଡ଼ିବ, ସତ୍ୟ ଶାନ୍ତି ଦୟା କ୍ଷମା ପାଳିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲ ସଦ୍ଗୁରୁଦେବ ଭଗବାନ କି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଲେ, କ'ଣ ଛାଡ଼ିବୁ, କ'ଣ ପାଳିବୁ? କହିଲେ ଚୋରି ଦାରି ହତ୍ୟା ମିଥ୍ୟା ଛାଡ଼ିବୁ। ଚୋରି କରିବା ଛାଡ଼ିଦେବୁ, ଚୋରି ଦାରି ହତ୍ୟା ମିଥ୍ୟା, ମିଛ କହିବା ଛାଡ଼, ସତ୍ୟ ଶାନ୍ତି ଦୟା କ୍ଷମାକୁ ପାଳ। ସତ୍ୟ କହିବା ଶିଖ, ଶାନ୍ତିରେ ରହ, ଅନ୍ୟକୁ ଶାନ୍ତି ଦେବା ଶିଖ। ଜଣେ କେମିତି ଶାନ୍ତିରେ ରହିବ? ଏଇ ଦୟା, ଯେତେ ପାରିବେ ଅନ୍ୟକୁ ଦୟା କରିବେ। ଶ୍ରୀମଦ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ପଦଟିଏ ଲେଖିଛନ୍ତି। ଓଡ଼ିଆ ଭାଗବତ ଚନ୍ଦନମରା ଶାସ୍ତ୍ର। କୁଳ ବହୁଟିଏ ସନ୍ଧ୍ୟାବେଳେ ଯେଉଁ ଭାଗବତ ପଢ଼ିଲେ ଘର ପବିତ୍ର ହୋଇଯାଏ। ଆଉ ଭାଗବତ କ'ଣ କହିଲେ? ବଡ଼ ସୁନ୍ଦର ପଦ କହିଲେ, ଦୟାଟି ଯାର ଦେହେ ରହେ, ବିଷ୍ଣୁ ବସନ୍ତି ତାର ଦେହେ।
ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଦୟାଟି ଯେଉଁମାନଙ୍କର ହୃଦୟରେ ରହେ, ଭାରି ଦୟାଶୀଳ, ବିଷ୍ଣୁ ତାଙ୍କ ହୃଦୟକୁ ତ୍ୟାଗ କରିପାରନ୍ତି ନା। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ ପୁନଶ୍ଚ କହୁଛନ୍ତି, ବାବୁରେ ମୋ କଥାକୁ ଯଦି ମାନିବୁ ତୋର ସୁଗତି ହେବ, ନହେଲେ ଦୁର୍ଗତି ହେବ। ଶ୍ରୀ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ ଅତି ସୁନ୍ଦର ଭାବରେ ଜାଇଫୁଲ ମାଳିକାରେ କଳିର ଆଗତ ଭବିଷ୍ୟତ କହିବା ସହିତ ସତର୍କ କରୁଛନ୍ତି, ସାବଧାନ କରୁଛନ୍ତି ଆଉ ବାଟ ବତାଉଛନ୍ତି। ଆମମାନଙ୍କ ପାଇଁ ମାଧ୍ୟମ କେବଳ ଶିଷ୍ୟ ରାମଦାସ। ହେ ସୁଧୀ ସଜ୍ଜନ, ପ୍ରତ୍ୟେକ ଦିନ ଆପଣମାନେ ଦେଖନ୍ତୁ ଜାଇଫୁଲ ମାଳିକା। ପୁନଶ୍ଚ ଆମ୍ଭେମାନେ ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ ଗୁରୁଦେବ କ'ଣ କହିଛନ୍ତି ସେ କଥାକୁ ନେଇ ଆମ୍ଭେମାନେ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। କିନ୍ତୁ ଆଜି ନୁହେଁ ଭକ୍ତବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଜାଇଫୁଲ ମାଳିକା। ଦୁଇବାର ପ୍ରଭୁଙ୍କ ନାମ ନେବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।